ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ଆଜି ଦେଖୁଛନ୍ତି ମୁଁ ଚିତା ଚୈତନ ମାନିକି ପୁରା ବାବା, ଆଉ ପୁରା ମୁଁ କିଛି ଜାଣିନି, ପୁରା ବାବା ଥାଆନ୍ତୁ। ସେ ସେଠି ଭାଷଣ ତାଙ୍କୁ ସେଠି ଦେଉଛନ୍ତି, ଭାଷଣ ଦିଆ ହେଉଛନ୍ତି। ସେଠି ତାକୁ ସେଇଟାକୁ ବୁଝାଉଛନ୍ତି, ତୁ ଏମିତି ଯିବୁ, ରାସ୍ତାକୁ ଯିବୁ, ବାଁ ପଟେ ଚାଲିବୁ, ଡାହାଣ ପଟେ ଚାଲିବୁନୁ। ଏଇ ସିଏ ଜାଣିଛନ୍ତି କହିଲେନି, ସବୁ ଶିଖିଗଲାଣି ଆଜ୍ଞା। ମନ୍ତ୍ର ଦିଅନ୍ତି ଯେମିତି ବ୍ରାହ୍ମଣ ଘରେ ବ୍ରତ ଘର ଯେତେ ହୁଏ, ବ୍ରାହ୍ମଣ ଘରେ ମୁଣ୍ଡ ଓଢ଼ଣା ଦେଇକି ଶିଖେଇ ଦିଏ। ଇଏ ବାହାରୁ ଯେତେବେଳେ ବୋହୂ ବାହାରେ, ଶାଶୁ ଟିକେ ଶିଖେଇ ଦିଅନ୍ତି, ମନ୍ତ୍ର ଦେଇ ଦିଅନ୍ତି। ଏ ଦେଖ, ବୋଉ ଟିକେ ଆଗକୁ ପଳେଇଆ, ଦେଖାଯାଉନୁ, କାହିଁକିନା ବୋହୂ ଅଧିକା ଚମକୁଛି। ଏ ପଳେଇଆ ଟିକେ, ମା ପୁଅ ଟିକେ ଖରା ଖରା ଠିଆ ଚମକିବ। ତ ଆଜି ହେଉଛି ଗୋଟେ ବଢ଼ିଆ ଦିନ, ତ ଚିତା ଚୈତନ ମାରିଛି। ତ ଆଜି କ'ଣ ବଢ଼ିଆ ଦିନ, କ'ଣ ମାର୍କେଟିଂ କରିବାକୁ ଯାଉଛନ୍ତି ରାକ୍ଷୀ ଆମର। ଆଜି ସ୍ପେଶାଲ ଡେ, କାହିଁକି ନା ଆଜି ହେଉଛି ଆମର ବୋଉ କହେ, ବୋଉ ଆଜି ବୋଉ ଭଲ ପୁରା ଓଡ଼ିଆରେ କହେ, ଶୁଦ୍ଧ ଓଡ଼ିଆରେ ବୋଉ କହେ। ବୋଉ ଆଇଲେ ଓଡ଼ିଆ ଗୋଟେ ଖରା କୁଆ, ଖରା କହିଲେ କ'ଣ କହିଲୁ? ଆମେ ଦୁଇ ଜଣ ମା ପୁଅ କଳା, ତ ଖରା କହିଲେ ଆମେ ଗୋରା। ଦେଖ ବୋଉ, ଦେଖ ଗୋରା ଦେଖାଗଲା, ଦେଖ। ବୋଉ ଗୋରା ଦେଖ। ବୋଉ କହ, ଆଜି ଆମର କ'ଣ?
ଆଜି ପୁଅ ବୋହୂଙ୍କର ବାର୍ଷିକ ଉତ୍ସବ।
ବାର୍ଷିକ ଉତ୍ସବ ପୁରା ବାର୍ଷିକ ଉତ୍ସବ, ବିବାହ ବାର୍ଷିକ ଉତ୍ସବ।
ବିବାହ। ବାର୍ଷିକ।
ପୁରା ହନୁମାନ ଚାଳିଶା କରିସାରିଲାଣି ମୋ ବୋଉ ଆଗଟା ପୁରା ଶୁଦ୍ଧ ଓଡ଼ିଆ। ଭେରି ଗୁଡ୍। ଏମିତି ଓଡ଼ିଆରେ କହ, ମୁଁ ଓଡ଼ିଆରେ କହ, ତୁ ବି ଓଡ଼ିଆରେ କହ। ମୁଁ କାହିଁ ଆନିଭର୍ସରୀ କହିବି? ବାର୍ଷିକ ଉତ୍ସବ, ବିବାହ ବାର୍ଷିକ ଉତ୍ସବ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବେ। ଆଜି ପୁରା ଦେଶୀ। ମୁଁ ଗୋଟେ ମୋର ଭାଇ ଅଛି, ମୁଁ ତାକୁ ଦେଶୀ କହିଲି, ଆଜି ଆମ ଘରେ ଦେଶୀ ମାନେ ଯୋଗାଡ଼ ହେଉଛି, ସିଏ ହେଉଛି ଦେଶୀ ମଟନ ନା କୁକୁଡ଼ା କ'ଣ ଯେ ଖାଲି ଦେଶୀ ମାନେ ମଟନ ବା କୁକୁଡ଼ା ହେଲାଣି। ମୋ ଭାଇ ମୁଣ୍ଡ ବାଡ଼େଇ ଦେବି ମୁଁ।
ଦେଶୀ କହିଦେଲା ମାନେ ସବୁ ଦେଶୀ କୁକୁଡ଼ା।
ମୁଁ ଅଜା, ମୁଁ ଆଜି ଆମ ଦେଶୀ ଆଜି କି ବାର? ଆଜିକାଲି ମାଇଣ୍ଡ ସମସ୍ତ ଏମିତି ହେଲାଣି, ଦେଶୀ ମାନେ ଭାବୁଛନ୍ତି କ'ଣ ଗୋଟେ ହେଇଥିବ ଆଉ ବାର ଆଉ। ହଉ, ତ ଆମେ ପୁରା ରେଡ଼ି। ଆଉ ଦେଶୀ କହିଲାକୁ ମୋ ପଟ ବି ନାଳ ଗଲାଣି, କିନ୍ତୁ ମୁଁ ଖାଇବିନି ଆଜି। ଇଏ ବି ପାଟ ନାଳ ପାଟ। ଆମେ କାହିଁ ଯାଉଛୁ ମାର୍କେଟିଂ କରିବାକୁ, ଚାଲନ୍ତୁ ମାର୍କେଟିଂ। ରାକ୍ଷୀ ବହୁତ କ'ଣ କିଣା କିଣି କରିବେ, ବହୁତ ଏକ୍ସାଇଟେଡ଼ ଅଛନ୍ତି। ଚାଲ ରାକ୍ଷୀ, ରେଡ଼ି? ଚାଲ। ମାସ୍କ କାହିଁ? ମାସ୍କ ତମର ବାରମ୍ବାର କହୁଛି ମାସ୍କ ପିନ୍ଧ, ମାସ୍କ କାହିଁ? ମାସ୍କ ବ୍ୟାଗ୍ ଅଛି। ମୁଁ ସେମିତି ହେଲମେଟଟାକୁ ମୁଁ ରଖିଦେବି ଟିକିରେ, ଆଉ ହେଲା ଆଉ ଠିକ୍ ନା ନାଇଁ? ତମକୁ ଅଧିକା ଗୋରା ଦେଖାଯାଉଛି। ଚାଲ, ଗୋରା ପିଲାଟା ଆଉ ଚାଲ ଯିବା। ମୁଁ ଏଠି ଅପେକ୍ଷା କରୁଛୁ, ଆସିନାହାନ୍ତି। ଏଠି ମ୍ୟାଡ଼ାମ୍ କ'ଣ କିଣିବ ଦେଖ। ଆଚ୍ଛା, ଆନିଭର୍ସରୀର ଭାଇ ଅଛି କି? ଦେଖୁନ କୋଉଟା ନେବ। ଦେଖ, ଦୁଇ ଜଣ ଆସି କ'ଣ ଏଠି କରୁଛନ୍ତି, ଦେଖି ଦେଖି ନେଇଗଲେ ଲାଇଟ୍।
ଆମର କିଣା ହେଲା।
ଏଇଟା ଆମ ମିଟୁ ଦେଇଛି ଗିଫ୍ଟ।
ମାନେ ଜଣେ
ପ୍ରୀତିଶ ତ କିଛି ଦେଲାନି, ଯାହା ହଉ ଇଏ ଗୋଟେ ଦେଲା।
ଶୁଖିଲା ଦେଇଦେଲା।
ଭଲ ତ ନା, ତମେ ଯଦି ଠିକ୍ ପିଲା ତମର ରଖିଦେଲ, ଏଇଟା ବଡ଼ କଥା।
ମୁଁ ସାର୍ ଦେଇଥିଲି।
ସେ ଗୋଟେ ପ୍ଲେଟ୍ ଦେଇଥିଲି।
ପ୍ଲେଟ୍ ଦେଇଥିଲା।
ତ ଫାଇନାଲି ଆମର କିଣା ହେଇଯାଇଛି ଜିନିଷ। କୋଉ ଜିନିଷ ଦେଖିଦବ।
ହ୍ୟାଲୋ।
ଏ ଗୋଟେ ଝାଲେରି ଫାଲେରି କିଣା ହେଇଯାଇଛି। ଧର, ଏଟା ଗଳି ପଡ଼ିବ ଟଙ୍ଗେଇଲେ।
ହେଲମେଟ୍।
ହେଲମେଟ୍ ଅଛି।
ସେଫ୍ଟି ବାଇକ୍ ସେଇଟା ଠିକ୍ ନୁହଁ ଜମା।
ଫାଇନାଲି ବୁଲାବୁଲି କରିକି ସବୁ ଜିନିଷ ସପିଂ କରିସାରିଲୁଣୁ। ମ୍ୟାଡ଼ାମ୍ ଆଖୁ ରସ ପିଇବେ, ଠିଆ ହେଇଛନ୍ତି।
ଥକିଗଲିଣି ମୁଁ। କୋଉଦିନ ବି ଖରାବେଳ ଟାଇମ୍ରେ ଆସେନା ମୁଁ ମନ୍ଦିର ବୁଲିବା ପାଇଁ, ସବୁବେଳେ ସନ୍ଧ୍ୟାବେଳେ ଆସେ। ଏଇଟା ଫାର୍ଷ୍ଟ ଟାଇମ୍ ଖରାବେଳେ ଆସେ।
ଆଖୁ ରସ ପିଇବେ? ଗୋଟେ ଗୋଟେ ପିଇକି ଦେଖ ହେଲା। ବର୍ଷା ହଉଛି ଭାଇ, ଦୁଇଟା ଦେବ। ଭାଇ ବନଉଛନ୍ତି ପେସ୍ତା।
ରୋଜଗାର କଣ କରିବ ସାଙ୍ଗେ ସାଙ୍ଗେ।
ସରିଗଲା, ତା ମାମୁଁ ନାହିଁ। ଏ ଲେମ୍ବୁ ଚୁପୁଡ଼ି ଦେବ। ତ ନିଅ। ନା ଦବା ପିଲ ପିଲ ପିଲ, ଦେଖିବା କେମିତି ଲାଗୁଛି। ଗୋଳେଇ ଦିଅ, ଗୋଳେଇ, ମୋଟେ ଗୋଳେଇ ଦିଅ।
ମୁଁ ଏଇଟା କରିବି।
ତଳ ପଟ ଗୋଳେଇ ଦେବ କ'ଣ ଏଇଟା? ତଳ ପଟ ଏଇଟା ବାସ୍ ପିଇଦିଅ। କେମିତି ଲାଗୁଛି? ଭଲ ଲାଗୁଛି? ବଢ଼ିଆ ଲାଗୁଛି। ଆରେ ଏଇଟା ରେକର୍ଡ଼ ଲୋ, ଏଇଟା ଭିଡ଼ିଓ ଲୋ। ଆମେ ଭୁଲରେ ଫଟୋ ଭାବିକି ପୋଷ୍ଟ ଦେଇଦେଇଛୁ, ସରି। କରିକି ଆଣିଛୁ ଦେଖନ୍ତୁ। ଖାଲି ହାତରେ ଗଦା ହେଇଛି ଲାଇଟ୍ ଏଇଟା।
ରୋଷେଇଆଟା ନା ପରିବା ଖାଲି।
ଖାଲି ପରିବା ଧରିକି ଆଇଛି। ଆଜି ହବ ଜୋରଦାର ଆଇଟମ୍। ତ ଫାଇନାଲି ପହଞ୍ଚିଗଲୁ ଘରେ। ମ୍ୟାଡ଼ାମ୍ ଖୋଲିବେ ଏଇଖିନା ଗେଟ୍। ଗେଟ୍ ଖୋଲିଦିଅ। ଯାଅ ବୁଲି ବୁଲି କରି କରି ପହଞ୍ଚିଗଲୁ। ପୁଣି ଆମର ପ୍ରୋଗ୍ରାମ୍ ପୁଣି ସବୁ କରିବାକୁ ପଡ଼ିବ, ସଜାସଜି କରିବାକୁ ପଡ଼ିବ। ତ ସାଙ୍ଗମାନେ, ବନ୍ଧୁବାନ୍ଧବ ଆସିବେ, ଆପଣମାନଙ୍କୁ ନିମନ୍ତ୍ରଣ ରହିଛି, ନିଶ୍ଚୟ ଆସିବେ। ତ ରେଡ଼ି କଲାବେଳକୁ ଟାଇମ୍ ଲାଗିଯିବ। ତ ଏଇଥିରେ ତ ଏତିକିରେ ଟାୟାର୍ଡ଼ ହେଇଗଲୁଣୁ। ଆଜି ଟାୟାର୍ଡ଼ ହେଇଗଲୁଣି। ଓ ଚାଲନ୍ତୁ ଯିବା, ଘର ଭିତରୁ ଯିବା। ତ ଏବେ ଡେକୋରେସନ୍ କାମ ଭାଇମାନେ ମୋର ଷ୍ଟାର୍ଟ କରିଛନ୍ତି। ଝାଲେରି ଫାଲେରି ଲଗେଇବେ, ବେଲୁନ୍ ଥୁଆ ହେଇଯାଇଛି। ଆଉ ଏଠି ଭାଇ ଆମ ଝାଲେରି ଲଗାଉଛନ୍ତି। ଦୁଇ ଭାଇ ଆମର ବହୁତ ସହଯୋଗ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଦୁଇ ଭାଇଙ୍କୁ। ତା ଭିତରେ ସୁନ୍ଦର ମଜା ସଜାଉଛନ୍ତି। ବେଲୁନ୍ ଫୁଙ୍କିବା ପାଇଁ ଆମର ମେସିନ୍ ଏଇଠି ଥୁଆ ହେଇଛି। ଏଇଥିରେ ସୁ କରି ବେଲୁନ୍ ଫୁଙ୍କିଦେବେ, ଜଲ୍ଦି ସ୍ପିଡ଼ରେ ହେଇଯିବ। ତ ସବୁ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଟୋଟାଲ୍ ଡେକୋରେସନ୍ ସରିଯାଇଛି। ଏବେ ରାକ୍ଷୀଙ୍କ ଆଖି ବୁଜି ବୁଜିକା ନେଉଛି ମୁଁ।
ମାଲୋ, ମୁଁ ଅନ୍ଧ ଭଳିଆ ଲାଗୁଛି।
ଇଲୋ ମାଲୋ, ମନ୍ଦ ହେଇଗଲୁ। ସାଇଡ୍ ହେଇ ଚାଲ।
ମୁଁ ବାଡ଼େଇ ଗଲୁ।
ବାଡ଼ି ହେଇଗଲୁ। ରୁହ ରୁହ, ୱାନ୍, ରାକ୍ଷୀ ରେଡି? ହଁ, 1, 2, 3, ଷ୍ଟାର୍ଟ।
ଇଏ କଣ ଲୁ? Wow wow!
କେମିତି ଲାଗୁଛି?
ବଢିଆ ଦେଖାଯାଉଛି।
ହଁ।
ବଢିଆ।
ଏ ଆସ୍ତେ ଲୋ, ଆସ୍ତେ ଲୋ, ବୋଉ ଲୋ। କେମିତି ଲାଗୁଛି? ଠିକ୍ ଲାଗୁଛି?
ପାହାଚରେ ମାରିଦବୁ।
ପାହାଚରେ ଆଉ ହେଲା ନା, ଠିକ୍ ଅଛି। ଠିଆ ଟିକେ ଠିଆ ଟିକେ ବଇନି କରିଦେଲ, ବଇନି କରିଦେଲ ଟିକେ। ଏ ରାକ୍ଷୀ, ଏ ରାକ୍ଷୀ, କେମିତି ଠିଆ ହବ?
ଏବେ ଭିକାରୁଣୀ ଭଳିଆ ଦେଖାଯାଉଛି।
ଏ କେମିତି? କିଛି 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 କିଛି, ମୁଁ ଏମିତି କରିବି। ଆଉ ସ୍ମାଇଲ୍ ପ୍ଲିଜ୍। ଆରେ ଇଆଡ଼େ ଟିକେ ଅନେଇଲେ, ଟିକେ ଇଆଡ଼େ ଅନେଇଲେ। ହଁ, ଇଆଡ଼େ ମଉସା, ଏଠି।
କାମ କରିକିରି ହାତ।
ତ ଏପନ ମୋ କାର୍ଯ୍ୟକ୍ରମ ସରିନି, ମୁଁ ଧରିକି ବୁଲୁଛି ଆନିଭର୍ସରୀ।
ପାଞ୍ଚ ଜଣ ଆଇଲ।
ଆନିଭର୍ସରୀ ଆନିଭର୍ସରୀ ଏପର୍ଯ୍ୟନ୍ତ କାହାର ମୁଁ ଜାଣିପାରୁନି, ମୁଁ କିନ୍ତୁ ଜିନିଷ ବୋହୁଛି, ମୋର ଜିନିଷ ବୁହା ଚାଲିଛି। ଆଉ ଗୋଟେ ଆନିଭର୍ସରୀ ଲୋକ ସେଠି କାମ ଚାଲିଛି। ଆନିଭର୍ସରୀ ଆମର ନୁହଁ, ଆମ ଭାଇ ଭାଇର କାହାର। ଆମେ ତ କାମ କରୁଛେ, ଆଉ କାହାର ଆନିଭର୍ସରୀ? ଆନିଭର୍ସରୀ ମାନେ ଏଇଖିଣା ମେକଅପ୍ ଫେକଅପ୍ ନେଇକି ରୁମ୍ରେ ବସିବା। ଦିଅର ଫିଅର ଥିଲେ ହେଇଥାନ୍ତା। ଆଉ ଇଏ ତ ଇଏ ବଡ଼ ଦିଅର ଏଇ ବଇଛନ୍ତି, ଆଉ ଇଏ ଭାଉଜ, ଦିଅର ଭାଉଜ ଏଇ। ଆମର ତ କି ସାନ ଭାଇ ନାହାନ୍ତି, ମାନେ ଆମ ବାପା ବୋଉ ସବୁ। ଏଇ ବାପା ନା କଣ ବାପା? ଆଉ ଆମ ଆନିଭର୍ସରୀ ତମେ କେତେ ଖୁସି ଅଛି?
ପୁରା ଖୁସି ଅଛି।
ପୁରା ଖୁସି ଅଛି। ଖାଇଲଣି ନା ଚାଖୁଛ? ଠିକ୍ ଅଛି ନା ନାଇଁ?
ଚାଖୁଛି, ଠିକ ଅଛି ନା, ଗେଷ୍ଟ ଆସିବେ ନା।
ଗେଷ୍ଟ ଆସେ, ଚାଖିକି ସେ ରେଡ଼ି କରୁଛନ୍ତି। ବ୍ଲୁ ଲାଇଟ୍ କୋଉଠି ଜଳୁଛି? ବାପା ଲାଇଟ୍ ଲଗେଇ ସାରିଲେଣି ଏଠି, ଦେବ ପୁରା ବ୍ଲୁ। ମୁଁ ତ ଝାଲା ମାଲା ହେଇଯାଇଛି, ଟିକେ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ଆମେ ପୁରା ରେଡ଼ି ହେଇଯିବୁ।
ଯାଉନ୍ତୁ, ପାର୍ଲର ଆସିବୁ।
ପାର୍ଲର ଏଇଠି ବାପାଙ୍କ କ୍ରିମ୍ ମାରିଦେବି, ଯାହା ହବ ଦେଖାଯିବ। ଆଉ ତାହେଲେ ଆମେ ଟିକେ ରେଡ଼ି ହେବା, ରେଡ଼ି ହେଇଯିବା ଏବେ। ରେଡ଼ି ହେଇସାରିଲା ପରେ ଦେଖାଉଛି ଆପଣଙ୍କୁ। ଦେଖୁଛନ୍ତି ତ ଆନିଭର୍ସରୀ, କିନ୍ତୁ ପୁରୀ ଛଣା ଚାଲିଛି ମୋର। ପୁରୀ ଚାଲିଛି, ସେ ସେପଟେ ବେଲୁଛି, ମୁଁ ଛାଣୁଛି। ଛାଣିକି ପୁରା ଘାଣ୍ଟି ପକେଇବି ଛାଣି।
ଆଉ ଗୋଟେ ପ୍ଲେଟ୍।
ପୁରା ଅଭାବ ଦଶା। ଆଉ ମୋ ଘର ପାଖରେ କିଏ ସାଙ୍ଗମାନେ ନାହାନ୍ତି। ସାଙ୍ଗମାନଙ୍କୁ ଡାକିଛି, ଆସିବେ, କିନ୍ତୁ ସହଜ କରିବାକୁ କେହି ସାଙ୍ଗମାନେ ନାହାନ୍ତି।
ଜୋର, ହଁ, ଜୋର ଦେଇ ଦେଇକି ଛାଣେ ସେମିତି।
ଜୋର ଦେଇଦିଅ।
ଇଏ କରେ।
ସବୁ ଗେଷ୍ଟ ସାଙ୍ଗ ହେଇଗଲେ, ଆଉ ଆଜି କେହି ସହଜ କରିବାକୁ ନାହାନ୍ତି। କ'ଣ କରିବା, ମୁଁ ଏପର୍ଯ୍ୟନ୍ତ ବାହାରିନି। କିନ୍ତୁ ଯାହା କୁହ, ପୁରୀଟା କିନ୍ତୁ ଚାଙ୍ଗା ଫୁଲୁଛି, ଏଇଟା ବହୁତ ବଡ଼ କଥା।
ମା ଦଳିଛନ୍ତି ନା?
ପୁରୀଟା ଫୁଲୁଛି କିନ୍ତୁ ଚାଙ୍ଗା।
ଦଳିଲେ ଫୁଲିବ।
ବଡ଼ ବଡ଼ ହଉଛି।
ବଡ଼ ବଡ଼ ହବ।
ବଡ଼ ବଡ଼ ହବ ନା କଣ କରିବ?
ମୁଁ ଫାଷ୍ଟ ଥୋଇକି ଫିଟାକୁ ବଡ଼ ହବ।
ଇଏ କଲେ କେତେ ସମୟ ଲାଗିବ? ବଡ଼ ବଡ଼ କରିଦେଲେ 2ଟା 4ଟା ଖଣ୍ଡେ କରିଦେବି, 4ଟା।
ସିଏ ଆସିଥିବେ କି ନା?
ଝାଳ ଆଣ୍ଠି ହେଇଗଲେଣି।
ଗୋଟାଏ ପୁରୀ ଛାଣୁ ଛାଣୁ ଝାଳ ନାଳ ଆଣ୍ଠି।
ବୋଉ କିନ୍ତୁ ମୋ ସପୋର୍ଟଟା କହୁନି, ଏଇଟା ବହୁତ ଦୁଃଖ କଥା। ଇଏ ତ ଛାଣୁଛି, ବେଲୁଛି, ବୋଉ ଚକୁଡ଼ୁଛି। ଆମର ସବୁ ଚାଲିଛି ଫ୍ୟାମିଲି ଆନିଭର୍ସରୀ ଆମର।
ବାପା ବୋଉଙ୍କର ଆଜି ବି ବାହାଘର ହେଇଥିଲା, ଆମର ବି ଆଜି ବାହାଘର ହେଇଗଲା।
ଆଉ
ସବୁ ମିଶିକି ଆମେ କରୁଛୁ। ଯାହା ହଉ।
ଯୋଉମାନେ ଆସିବେ ସବୁ ଡବଲ ଗିଫ୍ଟ।
ଯୋଉମାନେ ଆସିବେ, ଏତେ କଷ୍ଟ। ମୁଁ ମାନେ ଭାବୁଛି ଆନିଭର୍ସରୀ ମୁଁ ରେଡ଼ି ରେଡ଼ି ହେଇକି ବସିଥାନ୍ତି, ଏ ପୁରା ନେଇକି ଆସିଥାନ୍ତେ, ଠିଆ ହେଇଥାନ୍ତି। ଆଜ୍ଞା ଆଜ୍ଞା, ଆସନ୍ତୁ ଆସନ୍ତୁ ଆସ, ଏଇଠି ବସନ୍ତୁ, ମୁଁ ଏମିତି କହିଥାନ୍ତି। ଦେଖିଲାକୁ ହଁ।
ଗୁଡଲି କହୁଛି, ଆଉ ମାମା, ଆମେ ତ ଆନିଭର୍ସରୀ ଯାଇପାରିବୁ ନା, ରିସେପସନରେ ତ ଆମର ସରିଯାଇଥିବ, ଯିବା। ମୁଁ କହିଲି, ତୁ ଯାହା କଲୁଣି, ଆମ ରିସେପସନ, ଅଷ୍ଟମଙ୍ଗଳା ସବୁ କରିବୁ।
ସବୁ ଆଉ ଥରେ ପୁନର୍ବାର ହବ।
କହୁଛି।
ଛାଡ଼, ଯାହା ହେଲା ହେଲା, ଦେଖାଯାଉ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୁଇ ଜଣ ଆଜ୍ଞା ରେଡ଼ି ହେଇଯାଇଛୁ।
ଆରମ୍ଭ ହେଇଗଲାଣି।
ତ ଏ ସାନାପା ଆସି ଯାଇଛନ୍ତି, କିନ୍ତୁ ସୁଇଟି ଆଉ ସାନକୁ ପଛରେ ଅଛନ୍ତି, ମୁଁ ଦେଖେଇ ପାରୁନି। ସେ ଆସିବେ, କ୍ୟାମେରା ସବୁ ମନା କରିଛନ୍ତି, କାହିଁକିନା କ୍ୟାମେରାକୁ ଆଇଲେ ଟିକେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ କ୍ୟାମେରାକୁ ଆସୁନି। ତ ଇଏ ବହୁତ ଖୁସି ଆଜି ସାନାପା ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଇଏ ବଡ଼ ଭାଇ ଏ ଖାଲି ଦିଅ କାହିଁକି ତମ ଘରେ?
ଗଞ୍ଜି ପିନ୍ଧୁନା।
ଏଗୁଡ଼ା ସବୁ ହଉନଥିବ, ଖାଲି ଦିଅ ଖାଲି ଦିଅ ସବୁ ହଉଛି।
ନା, ଇଏ ମୁଁ କାଟିଦେବି। ସେଟଅପ୍ ପୁରା ରେଡ଼ି କରିଦେଇଛି, ପୁରା ସେଟଅପ୍ ଆପଣ ନ୍ୟୁ ସେଟଅପ୍ ଇଏ ଗୋଟେ ଆମର। ଆଉ କୁଆଡ଼େ ଗଲେ, କୁଆଡ଼େ ଗଲେ? ଆଜି ମୁଁ ଉପସ୍ଥିତ ହେଇଛି ରାକ୍ଷୀଙ୍କ ଆନିଭର୍ସରୀରେ। ସରି, ଏଇଟା ମୁଁ ଭୁଲି ଯାଇଥିଲି ଆନିଭର୍ସରୀ ଆମର ବୋଲି। ଆସ ଏଠି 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 ପଳେଇ, ଆମେ ଠିଆ ହେଇଯିବା।
ମିତାଲି ଆଇଲା ରେ।
ବାପା ଆମର ପୁରା ଗେଟଅପ୍। ବାବା, ଲାଇଟ୍ ଆସୁନ, ଲାଇଟ୍ ଆସ।
ରୁମା।
ଏଠିକି ଆସୁନ, ଲାଇଟ୍ ଲାଇଟ୍।
ଏଇଠିକା ତୁ ଆସୁନୁ।
ବାପା ପୁରା ରେଡ଼ି। ସାନ ଆସ, ଫଟୋ ଟିକେ ମାରିଦିଅ, ଫଟୋ ଟିକେ ମାରିଦିଅ। ବୋଧେ ଦେଖିଲ।
କଣ?
ନମସ୍କାର, ଏତେ ଲେଟ୍ରେ ମୋର ହେଲା ତ।
ସେ ଦେଖିନି।
ଇଏ ସାନା ବାପାଙ୍କର।
ହଁ, ଜି ଜି କୁଆଡ଼େ?
ଇଏ ମିତାଲିଙ୍କ ଜଣେ ବେଷ୍ଟ ଫ୍ରେଣ୍ଡ।
ଗାଁକୁ ଯାଇଛି।
ବେଷ୍ଟ ତ?
ହଁ।
ବେଷ୍ଟ ଫ୍ରେଣ୍ଡ, ସବୁ ବେଷ୍ଟ। ଆଉ ଜଣେ ବେଷ୍ଟ ଫ୍ରେଣ୍ଡ କୁଆଡ଼େ ଗଲେ? ଆସିବେନି ନା? ଫୋନ୍ ମାରିଦିଅ। ଆସୁଛି ସେତେବେଳୁ ମୁଁ କହୁଛି ଆସୁଛି, ଆସୁନି।
କାଇଁ ଏପଟେ?
ଠିଆ ହଉନ, ଫଟୋ ନେଇଯିବା, ଠିଆ ହେଇଯାଅ। ଆଉ ଇଏ ମାନେ ଇଏ ଯେଉଁ ଆସୁଛନ୍ତି, ମାନେ ମିତାଲିଙ୍କ ବେଷ୍ଟ ଫ୍ରେଣ୍ଡ, ଇଏ ଦେଖିବାକୁ ଆଇଛନ୍ତି ଓଡ଼ିଆ ଘରର ବୋହୂ। ଇଏ ମାନେ ଇଏ ନନ୍ଦନକାନନ ଭଳିଆ ମୋତେ ଲାଗୁଛି, ନନ୍ଦନକାନନ ଦେଖିବାକୁ ଆଇଛନ୍ତି ଓଡ଼ିଆର ବୋହୂ। ବହୁତ ରେୟାର ଜିନିଷ ନା ତମେ, ସେଇଥିପାଇଁ ଭାବୁଥିଲି ମୋତେ କିଏ ଦେଖିବାକୁ ଆଇଛନ୍ତି, କିଏ ଛାଡ଼, ଦୁର୍ଭାଗ୍ୟ। ଇଏ ମୋତେ ଦେଖିବାକୁ ଆଇଛି। ହଁ ମାରିଦିଅ, ହଁ ମାରିଦିଅ। ମୁଁ କହିଲେ ହଁ ମାରୁଛି, କହୁଛି ହଁ। ତ ତମମାନଙ୍କୁ ସୁସ୍ୱାଗତ ସ୍ୱହୃଦୟରୁ ଘରକୁ। ଯାହା ବହୁତ ବହୁତ ଧନ୍ୟବାଦ ତାରେ।
ହାପି ଆନିଭର୍ସରୀ।
ବହୁତ ବହୁତ ଧନ୍ୟବାଦ, thank you.
Happy anniversary ମୁଁ ଜଣେଇ ଦେଇଛି ସକାଳେ।
ହଁ, ଆସି ଦୁଇ ଜଣ ଉପସ୍ଥିତ ଅଛନ୍ତି, ଭାଇରାଲ ପସନ୍ଦ ଦୁଇ ଜଣ।
ଆମେ ଆସିବୁନି କେମିତି? ନ ଆସିଲେ କିଛି ହବ?
ହେଇ ଆସିଲୁ, ହେଇଗଲୁ, ହେଇ ପୋଲ ଉପରେ ଆସିକି 9:30 ହେଇଗଲାଣି ପହଞ୍ଚିଲି।
ବାଟ ଭୁଲ ହେଇଗଲା, ଆମେ ସେପଟ କେନାଲରେ ପଶିଗଲୁ, ପୁଣି ବୁଲିକି ଆଗରେ ଆସିଲୁ।
ବାଟ ଭୁଲ ପଳେଇଲା।
ଆଉ କଣ କରିବୁ? ସେପଟେ ଜାଣିପାରିଲୁନି।
ତାହେଲେ ମ୍ୟାପ୍ ଦୋଷ। ତ ପ୍ଲିଜ୍ ଯିଏ ବି ମ୍ୟାପ୍ ତିଆରି କରୁଛନ୍ତି, ଟିକେ ଭଲସେ କରନ୍ତୁ। ସାଙ୍ଗମାନେ ବୁଲିବାକୁ ବସ।
ଦେଖିଲ ତ ନଷ୍ଟ ହବ। ତ ଚାଲ କଲେଜ ଯିବା, ଚାଲ ସେଠି ବୁଲି ଆସିବା।
ମୁଁ ମନା କଲି ତମେ ଯେବେ ବାହାରିବ।
କମ୍ପାନୀ ଆରମ୍ଭ ହେଲା, ଯାଇ ହବନି ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ପୁରା ସେଟଅପ୍ ଗେଟଅପ୍ ପୁରା ରେଡ଼ି। ତ ବ୍ୟାକଗ୍ରାଉଣ୍ଡରେ ଯିଏ ଅଛନ୍ତି, ସିଏ ବହୁତ ବଡ଼, ତାଙ୍କର ବହୁତ ବଡ଼ ହାତ ଅଛି ଏସବୁ ଜିନିଷ ଆୟୋଜନ କରିବାରେ। ଆଉ ସ୍ପେଶାଲି ଆସିଥିବାରୁ ସେ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ଗେଷ୍ଟ ଆମର ସାଙ୍ଗମାନେ, ବନ୍ଧୁମାନେ, ଭାଇ ଭଉଣୀ ସମସ୍ତେ ଅଛନ୍ତି, ଆସିବେ। ଆଉ ଦୁଇ ଜଣ ଆସିନାହାନ୍ତି, ଯାହା ପାଇଁ ଲେଟ୍ ହେଉଛି। ତ ଇଏ ସବୁ ଡେକୋରେସନ୍ ଟିକେ କମି ଲାଗୁଛି, କାହିଁକିନା ମୋର ଆ ବିଷୟରେ ବେଶୀ ନଲେଜ ନାହିଁ। ତ ଯାହା ବି ହେଇଛି, ଯଦି କିଛି ଭୁଲ ଭାଲ ହେଇଥିବ ତ କ୍ଷମା କରିବେ। ତ ଆଜି ଆମେ ପହଞ୍ଚି ଯାଇଛୁ ଆଜି ରାକ୍ଷୀଙ୍କର ଆନିଭର୍ସରୀ, ସରି, ରାକ୍ଷୀଙ୍କର ଆନିଭର୍ସରୀ ନୁହେଁ, ଆମର ଆନିଭର୍ସରୀ। ଭୁଲ ଟିକେ ମିଷ୍ଟେକ୍ ହେଇଯାଏ, କାହିଁକିନା ଫାଷ୍ଟ ଆନିଭର୍ସରୀ ମୋର, ଏକ୍ସାଇଟେଡ଼ ଅଛି। ତ ୱେଟ୍ କରନ୍ତୁ, ମୁଁ ଡାକିକି ଆଣୁଛି। ଆସନ୍ତୁ ରାକ୍ଷୀ, ରାକ୍ଷୀ।
କିଏ?
ଧରୁ।
ସେ ଧରୁନ, ସେ କହିଲା ଆବିସି ଗଡ଼ାରେ ଯାଉଛି କାହିଁକି? ଆବିସି ଗଡ଼ା କୁଆଡ଼େ ପଳେଇଲା ନା କଣ?
ଘରୁ ଆଇଲାଣି, ଆସନ୍ତୁ ଆସନ୍ତୁ।
ଯା, ଯା, ଠିଆ ଠିଆ।
ଇଏ ହେଲେ ଆନିଭର୍ସରୀ ଗାଁରେ ଗାଁରେ। ଆସୁନୁ ସାମ୍ନାକୁ, ଆରେ ସାଇଡ଼କି ଆସୁନୁ।
ତମ ଫୋନ୍ କଣ?
ଏଇଟା ଏଇଠି ଥୁଆ ହବ।
ନା ନା, ଏଇଟା ଏଇଠି ସାମ୍ନାକୁ ନେଇ ଆସ। ଅଫିସ ଫୋନ୍ ଏଠି ଅଛି। କରୁନୁ। ଫ୍ୟାନ୍ଟା ବନ୍ଦ କରିଦିଅ। ଆଉ ଗୋଟେ ଭିଡ଼ିଓ ଟିକେ ଆସିବ ନା, ଏଇଟା ଭିଡ଼ିଓ ଭୁଲି ଯାଅ। ମେନ୍ ଲୋକ ମୋର। ଧର ଧର।
ଭିଡ଼ିଓ କରିଥାଉ ଟିକେ। ତମେ ଧର, ତମେ ଧର।
Happy anniversary, happy anniversary.
ସେଠି ରହିଥାଅ। ସେଠି ଏତିକି କାହିଁକି?
ଓକେ, ମୁଁ ଫାର୍ଷ୍ଟ ଟାଇମ୍ କାଟିଲି।
ବେଲୁନ ଖସିଲା ବେଳକୁ ଶୁଭ ଅଛି।
ବାସ୍।
ରାଖି ଦେ, ତୁ ଖା, ତମେ 2 ଜଣ ଖା, ଏ ନାଇଁ।
ସିଏ।
ଆଉ ଏପଟୁ ଅନା, ଫଟୋ ଉଠିବ। ଆଉ ସେପଟରେ କଣ ଅନେଇକି ଖାଇଛ?
ଆଜ୍ଞା, ଟିକେ ଠିଆ ହେଇଯା। ଆଉ ଟିକେ ଠିଆ ହେଇଯା। ଫଟୋ ଟିକେ ମାରିଦବ।
ଟିକେ ଟିକେ ଟିକେ।
ଏ କିଏ ଅନେଇଛି? କାଇଁ, କୋଉଠି ଦେଖାଉଛ?
ଏଇ ଧରି ଟିକେ ଆସ।
ଏଁ, ଇଏ ଅ ବୁଢୀ ଚଷମା ଲଗେଇଛି ରେ।
ହୁଁ। ତ କିଏ କି ଚାଲିଛି? ଏଇ ଆଇଲାଣି ଡୋଳା ପାଟି।
ଖୋଲା ଅଛି।
ଆସ ତ।
କ୍ୟାମେରାଟା ବୁଲେଇ ଦିଅ। ମାନେ ଅପେକ୍ଷା କରି କରି 7ଟାରୁ। ବହୁତ ବହୁତ ଧନ୍ୟବାଦ। ଆଜି ରାକ୍ଷୀ ଆନିଭର୍ସରୀ।
ତୋର କଣ?
ମୋର ବି ତା ସାଙ୍ଗେ ଟିକେ ଟିକେ, ମୁଁ ବି ତା ସାଙ୍ଗେ ଟିକେ ଟିକେ।
ବର୍ଥଡେ?
ଟିକେ।
ଛୋଟିଆ ଉପହାର।
ବହୁତ ବହୁତ ଧନ୍ୟବାଦ।
ତାଙ୍କୁ ଟିକେ ଇଏ।
କେତେ ଲେଟ୍ରେ ଆଇଲ, ମୁଁ ସେଇଆ ଦେଖୁ।
ତାକୁ କଣ?
ଦେଖିବା ଟିକେ, କ'ଣ କରିବ, ବାଧ୍ୟ ହେଇକି କାଟିବାକୁ ପଡ଼ିଲା।
ଚିହ୍ନିଛୁ?
ଦିଦି, ଜାଣିନି।
ଦିଦି, ଦିଦି।
ଦିଦି।
କାଜଲ ଦିଦି। ଡ୍ୟାନ୍ସ ଦେଖିଛୁ?
ଓଡ଼ିଶୀ ଡ୍ୟାନ୍ସ।
ସବୁ ତମର।
ହଁ।
ଦିଦି, ଦିଦି ଆସ ଏଠି।
ଇଏ ଆଣ୍ଟି ଦିଏ।
ଆଣ୍ଟି ଦିଅ।
ଆଉ 10 ମିନିଟ୍ ଲାଗିବ ନା କଣ? ନା କଣ ବ୍ୟସ୍ତ?
ଇଏ ମାମା, ଯୋଉ ରାକ୍ଷୀଙ୍କ ମାମା, ଲାଇଭ୍ ଟେଲିକାଷ୍ଟ ହେଉଛି।
ମାନେ ମୋ ସମୁଦୁଣୀ, ବୁଝିଲୁ କାଜଲ, ମୋ ସମୁଦୁଣୀ,
ଓହୋ।
ମୋ ପିଲାଦିନର ବନ୍ଧୁ।
ପିଲାଦିନର ବନ୍ଧୁ।
ମୁଁ କେତେ ଖାଇଲି? ନାଇଁ ନାଇଁ ନାଇଁ, ଆଗ ମୋ ତରଫରୁ ତ ଖାଇବୁ, ଖା। ବାସ୍, ଯିଏ ଯାହାର ମାନେ।
ଖାଲି କ୍ରିମ୍ ଖୋଉଛନ୍ତି, ଆଉ କିଛି ନାହିଁ। ଆରେ କ୍ରିମ୍ କା ତେଲିଆ ଆଉ ସିଏ ପୁଣି କହିଦେଲୁ ଯେ କ୍ରିମ୍ ବାଛିକି ଆଣିଛନ୍ତି।
କ୍ରିମି ଖା, ମତେ ଭଲ ଲାଗେ। ବଢିଆ ହେଇଛି କେକଟା।
ଭଲ ତ?
ଏଇଟା ଖୋଲିଲେ ଏଟାକୁ।
ଶୋଇଲା ପୁର ଭାଗ ନାହିଁ। ମିଟୁ ଆସ, ଆସୁନ ଏଠି।
ବଢିଆ ହେଇଛି ଦି ଜଣଙ୍କର ପୁରା।
ତାକୁ ତାଙ୍କ ଫଟୋ ଉଠାଅ, ଫଟୋ ଉଠାଅ।
ଏରେ ଏରେ ବସ, କହିବା।
ପାଠ ପଢ଼ା ଇଏ ହବ।
ସବୁ ଖାଅ। ଆରେ ସବୁ ଖାଅ, ଆରେ ଲାଜ କେତେ ତମେ? ମୁଁ ଖାଇଛି। ଆଚ୍ଛା, ତାକୁ ଦେଇଦିଅ। ଯୋଉ କ୍ୟାମେରା ପଛର ଲୋକ ଏବେ ଆଗକୁ ଆସିବେ ଫ୍ରଣ୍ଟକୁ।
ଏଟା କାଟି।
ନମସ୍କାର।
ଏଟା କଣ?
ଏଇଠି ଦେଇଦିଅ। ଆରେ ଏଇ କ୍ରିମ୍।
ଆନିଭର୍ସରୀ ଯଦି ଏଇ ଜିନିଷ
ମୁଁ ଦେଇଦିଏ।
ଲାଗୁଛି ଯେମିତି ଏଇ ଦି ଜଣ ଯେମିତି କୁହାକୁହି ହଉଛନ୍ତି। ଏ ମା, ଆଉ ଟିକେ ଧରିଥାନ୍ତେ, ଏଇଟା ମୋ ଫୋନ।
ଗୋଟେ ଫଟୋ
ଦେଖା ଦେଖା ଦେଖା।
ବହୁତ ଲେଟ୍ ଆଇଛ।
ଏଇଟା ହବ, ଏଇଟା ହବ, ଏଇଟା ହବ।
ଏଇଟା।
ହଁ, ଏ ଗୁଡଲି, ନମସ୍କାର। ତୁ କେବେ ପତଳା ହଉ?
ଅତି ସୁନ୍ଦର, ଅତି ସୁନ୍ଦର ହେଇଛି। ବାପା ଦେଇଛନ୍ତି ଗିଫ୍ଟ।
ଗିଫ୍ଟ ପାଇ କେମିତି ଲାଗିଲା କୁହ?
ଗିଫ୍ଟ ପାଇକି ଭାଷାହୀନ। ସୋ ହୃଦୟରୁ ଏଟାକୁ ସ୍ୱାଗତ ଜଣେଇବି, କାହିଁକିନା ଏଇଟା ହୃଦୟର ଟୁକୁଡ଼ା କହିଲେ ଚଳେ।
ବାପାଙ୍କ ସ୍ନେହ।
ବାପାଙ୍କ ସ୍ନେହ, ଭଲ ପାଇବା, ଆଶୀର୍ବାଦ ସବୁ ଏଇଥିରେ ଅଛି।
ଏ ଖୋଲିଦେ, ଖୋଲିଦେ।
ତ ଇଏ ରାକ୍ଷୀଙ୍କ ପାଇଁ।
ଏଟା ମା ଦେଇଛି।
ଇଏ ମୋ ଠାରୁ ଅଧିକା ହେଇଗଲା।
ଏଟା ମା ଦେଇଛି।
ବଢ଼ିଆ ହେଇଛି। ତା ମାଙ୍କ ଉପରେ ବାପାଙ୍କ ଉପରେ କୋଉଟା ଲାଗି ସାଙ୍ଗମାନଙ୍କୁ କହିବି, କୋଉଟା ବାପାଙ୍କର ନା ମାର?
ମାଙ୍କର।
ଏଇଟା ସେଠି ରଖିଦିଅ।
ସରିଲା।
ହୁଁ।
ଚାଲ ଚାଲ ଚାଲ।
ଆଉ କଣ
ପିଲା ଯିବେ ଡେରି ବାଟ।
କିଏ ସୂର୍ଯ୍ୟ ନେ ଆ। ଏ ତ ତୁ ଫୋନ୍ ଧରୁଛୁ କି? ଫୋନ୍ ଧରା ସେ କଥା। ଏ ଆରେ କ୍ୟାମେରାରେ ଆସିବୁ ବା, ବ୍ଲଗରେ କେମିତି ଆସିବୁ? ସବୁ ଖା। ଆରେ ବ୍ଲଗରେ ଟିକେ ନେବାକୁ ଆସିବୁ ନହେଲେ।
ଚଳିବ।
ତ ଏବେ ଆମେ ସବୁ ହାତ ଧୁଆ ଫ୍ରେଶ୍ ହେଇକି ପୁଣି ଆପଣଙ୍କ ସାଙ୍ଗେ କଥା ହେବା। ଏବେ ଟିକେ ରେଷ୍ଟ ବ୍ରେକ୍। ଇଏ ହେଲେ ସେଇ ବ୍ୟକ୍ତି ଯାହା ପାଇଁ ଅପେକ୍ଷା କରିଥିଲେ ସମସ୍ତେ।
କରି କରି
କରି କରି କରି କରି ରାଗି ସେ ଖଡ଼ିକା ଧରିଛନ୍ତି।
ୟୁଟ୍ୟୁବ ଭିଡିଓ ଯୋଉମାନେ ଦେଖୁଛନ୍ତି, ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରନ୍ତୁ। ମୁଁ ବହୁତ ଲେଟ୍ରେ ଆସିଛି, ବଟ୍ ତଥାପି ସବସ୍କ୍ରାଇବ କରନ୍ତୁ। ବଟ୍ ହଁ, ମାଙ୍କୁ ବହୁତ ବହୁତ ସରି, ବଟ୍ ମୁଁ ଆସିଗଲି ନାଇଁ ମା।
ଯାହା ହଉ ପାଦ ପଡ଼ିଛି। ଅପେକ୍ଷା କରି କରି କେକ୍
ସରି, ମୁଁ ଜାଣିପାରିଲି, ଆମ କଥା ଜାଣିପାରିଲି, ତୋ ପାଇଁ ହିଁ ୱେଟ୍ କରାହେଇଛି, ବଟ୍ ମୁଁ
ଏବେ ଜଷ୍ଟ କାଟିଲେ, ଆଉ କଣ କରିବୁ?
ନାଇଁ ନାଇଁ ନାଇଁ, ଭଲ ହେଲା। ଆଉ ଇଏ ଯୋଉ ଅଲାଜୁକ ଲୋକ ପାଇଁ ୱେଟ୍ କରିକି ଲାଭ କିଛି ନାହିଁ।
ମୁଁ ଆଉ କଣ କହିବି, ତାଙ୍କ ମୁହଁରେ ସେ କହୁଛନ୍ତି ତ ଏଇଟା ବହୁତ ବଡ଼ କଥା।
ନାଇଁ, ମୁଁ ଅଲାଜୁକ ନୁହେଁ, ମୁଁ ବହୁତ ଭଲ ଲୋକ। ଯୋଉମାନେ ଦେଖୁଛ, ପ୍ଲିଜ ଏମିତି ହବନି।
Please.
ତମେ ଏମିତି କହିଲେ ଆମେ ଅନକମ୍ଫର୍ଟେବଲ ହେଇଯିବୁ। ତମେ ଭିଡିଓ କରିକି କ୍ୟାମେରା ବାହାର କରି କହିବ କେମିତି ହେଲୁନି କୁହ। ସତରେ ବ୍ଲଗ
କଣ ଲାଗିଲା? ଛୋଟ ପିଲା ଲାଗୁଛି ନା? ମୁଁ କ୍ୟାମେରା ଅନ୍ ହେଇନି।
ନାଇଁ ନାଇଁ, ନିଜ ମୁହଁରେ ନିଜ ପ୍ରଶଂସା ଶୁଣିବା ପାଇଁ ଲୋକର କେତେ ଇଚ୍ଛା।
ନାଇଁ, ମତେ
କ୍ୟାମେରା ରେକର୍ଡିଂ କରିକି କୁହ କୁହ, ମୁଁ ଛୋଟ ପିଲା ଭଳିଆ ଦେଖାଯାଉଛି। ଆନ୍ସର ବି ମୁଁ ସେଇଟା ଭାବିନଥିବି।
କିଏ ଗୋଟେ ଦାନ୍ତ ଯା ସେଠୁ ଯା। ମୁଁ ଏମିତି ବେଳେ ବେଳେ ଗାଳି ଦିଏ। ତ ଇଏ ଟୋପି ପିନ୍ଧେ ଜଲ୍ଦି ଜଲ୍ଦି, ତାପରେ ରେକର୍ଡ ମାରିବି ମାରିବି। ହଁ, ତ ଫାଇନାଲି ସବୁ ସରିଲା ପରେ ସାଙ୍ଗମାନଙ୍କ ସହିତ ବସିକି ଇଏ ମିଠା
ମିଠା।
କିଏ କିଏ ଆକୁ ନେ ମିଠୁ ଗୋଟେ। ଆରେ ଆକୁ ଦେଇଦିଅ, ପ୍ରୀତି। ଆକୁ ତ ଚିହ୍ନିଥିବେ, ଇଏ ସୂର୍ଯ୍ୟ ବାବୁ, ଧରୁ ବାବୁ। ଆରେ ନେ।
ମୁଁ ନେବି ନେବି।
ନବୁ କଣ, ତୁ ନେ।
ଘର କଥା କଣ ନାହିଁ ମାନେ?
ଆଉ ଏତେବେଳୁ ଘର କଥା ଘର।
ସମସ୍ତେ ଏକା ଏକା ଖାଇ ଦଉଛନ୍ତି, ମତେ କେହି ଡାକୁନାହାନ୍ତି।
ଜାଗା ନାଁ ଡାକିଥାନ୍ତୁ।
ଜାଗା ଠିଆ ନଥିଲା।
ଚେୟାର ନଥିଲା ଆଉ।
ଆମେ ପୁଣି ଖାଇବୁ ସାଙ୍ଗ ହେଇକି, ବ୍ୟସ୍ତ ହୁଅନି।
ତମେ କିଏ ଡାକିବ?
ନାଇଁ, ଆଜି ତମର ଆନିଭର୍ସରୀ।
ନା ନା ନା, ଖାଅ ଖାଅ।
ଆମ ଭାଗଟା ବି ତାଙ୍କ ସହିତ ଆମକୁ ଦେଇଦେବ ଖାଇବା ପାଇଁ, ହେଲା ତମେ ମିଶିକି ଖାଇବ।
ତରକାରୀ ଅଧିକା ଏଇଟା ମିଟୁ ଦେଇଥିଲ ନା?
ହଁ।
ଗୋଳେଇକି ମତେ ଦେଇଦେଇଛି।
ହଁ, ସେଇଟା ଦେଇଥିଲି ତମକୁ ପ୍ଲେଟ୍।
ସେଇଟା ଥିଲା କମଟା। ହେଲମେଟ୍ ଆଣିଲ କାହିଁକି?
ଆପଣ କରୁନାହାନ୍ତି, ମୁଁ କହିବି। ଆକ୍ଚୁଆଲି ଆମେ ପଣ୍ଡାଙ୍କ ଘରକୁ ଆସୁଥିଲୁ।
ମୁଁ record କରିନି।
ଜିନିଷ ଭୁଲିଗଲୁ, ତାପରେ ପାଇଲୁ। ଇଏ ହଉଛି ପିଟି ସୁଜି ଦେଖି ଘର ଚିହ୍ନିଲୁ।
ଜୋତା ଦେଖି ଘର ଚିହ୍ନିଲା।
ପିଟି ସୁଜି।
ଚାଲ, ଆମେ ଚାଲିଲୁ।
ତ ବହୁତ ବହୁତ ଧନ୍ୟବାଦ।
Good night, good night.
Good night, ଶୁଭରାତ୍ରି। ଆଉ ଏତେ ଜଲ୍ଦି ସବୁ ଆସିଥିଲେ, ଏତେ ଜଲ୍ଦି ପଳଉଛ, ବହୁତ।
ଆର ବର୍ଷକୁ ଯେମିତି ଆହୁରି ଧୁମଧାମରେ ହଉ, ଆମେ ଆହୁରି ଜଲ୍ଦି ଆସୁ।
ନାଇଁ ନାଇଁ, ଆର ବର୍ଷ ଆଉ ଗୋଟେ ସାଙ୍ଗରେ ଗୋଟେ ଥିବ।
ଆର ତ ମୁଁ ବାହାରିଲି ମୁଁ ଏଟା କାଟିଦେବି।
ଆଉ ଛୋଟଟା।
ହ୍ୟାଲୋ ସାଙ୍ଗମାନେ, ତ ଫାଇନାଲି ସବୁ ସରିଯାଇଛି। ସମସ୍ତଙ୍କ ସମସ୍ତେ କ'ଣ ତା କହନ୍ତି, ସମସ୍ତଙ୍କର ଯେଉଁ ଗ୍ରସ୍ତ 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 ଗ୍ରସ୍ତ
ଆଗମନ ଗ୍ରସ୍ତ ମାନେ ପଳେଇବା।
ହଁ, ଆଗମନ ଆସିଲେ ତ ମୁଁ କହିଲି ସାଙ୍ଗମାନଙ୍କୁ, ତ ଯେତେବେଳେ ଗଲେ ଗ୍ରସ୍ତ କଲେ ସମସ୍ତଙ୍କ ପରେ ଖୁସିରେ ଖୁସିରେ କେମିତି ଗଲେ ସମସ୍ତେ ଗଲେ।
ଆଚ୍ଛା। ନା ନା, ଆଗମନଟା ବହୁତ ଖୁସି ଥିଲା ଆଉ ଦୁଃଖ ଥିଲା।
ଗ୍ରସ୍ତଟା ବହୁତ ବାଧିଲା। ବହୁତ କଷ୍ଟ ହେଲା, କାହିଁକିନା ସାଙ୍ଗମାନେ ଯେଉଁମାନେ ଆସିଥିଲେ ମୁଁ ତାଙ୍କୁ ଜଲ୍ଦି ଡାକିଥିଲି, କାହିଁକି ନା ଆତେ ଟିକେ ବସିକି କଥା ହେଇଥାନ୍ତେ, କାହିଁକିନା ଜୀବନରେ ଏଇ ଗୋଟେ କିଛିଟା ଖୁସି ମୁହୂର୍ତ୍ତକୁ ଆମେ ସ୍ପେଣ୍ଡ କରୁ ସମସ୍ତେ ମିଶି ମାସି, ତ ସେଇଟାକୁ ସେ ଲେଟ୍ କରିଦେଲେ ଆଉ ବହୁତ କଷ୍ଟ ଲାଗିଲା।
ଇଚ୍ଛା ତ ଥିଲା ସବୁଦିନ ରଖିବା ପାଇଁ।
ଆସିଲେ ଯେମିତି ଆସିଲେ, ଯେତେ ଲେଟ୍ ଆସିଲେ ସେତେ ଲେଟ୍ରେ ଯିବା କଥା, ତ ସେଠି ଜଲ୍ଦି ପଳେଇଲେ, ବହୁତ କଷ୍ଟ ହେଲା। ଯାହା ବି ହଉ, ଯେତେ ଟାଇମ୍ ଦେଲେ ଆମ ପାଇଁ ବହୁତ ଖୁସିର କଥା। ଆମକୁ ବ୍ଲେସିଂ କଲେ ସେଟା ଆହୁରି ଖୁସିର କଥା, ଆମକୁ ଆଶୀର୍ବାଦ ଦେଲେ ସେଟା ଆହୁରି ଖୁସି କଥା।
ଆମେ ବିଲିଭ୍ କରିନଥିଲୁ ଆସିବେ ବୋଲି। ଆଉ ଟାଇମ୍ ଦେଲେ, ତାଙ୍କ ବହୁମୂଲ୍ୟ ସମୟକୁ ଆଉ ଖାତିର ନ କରି ଆମ ପାଖକୁ ଟାଇମ୍ ଦେଲେ, ସେଥିପାଇଁ ବହୁତ ବହୁତ ସମସ୍ତଙ୍କୁ, ଯଦି ସମସ୍ତେ ସେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ମଧ୍ୟରେ ଆମକୁ ବ୍ଲେସିଂ ଦେଇଛନ୍ତି।
ବେଶୀ ଧନ୍ୟବାଦ ହଉଛି ବିକାଶକୁ।
ସେ ବହୁତ ଜଲ୍ଦି ଆସିଥିଲା।
ବହୁତ ଜଲ୍ଦି ଆସିଛନ୍ତି ଆଉ ବହୁତ ହେଲ୍ପ କରିଛନ୍ତି ଆମକୁ।
ବହୁତ।
ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଏବେ ଟାଇମ୍ ହେଇଗଲାଣି 12:30, ଗୋଟେ ପାଖାପାଖି ହେଇଗଲାଣି। ଆମେ ଲେଟ୍ ନାଇଟ୍ ଆଉ ଆମେ ଖାଇ ପିଇ ସାରିଲୁ। ଖାଇ ପିଇ ସାରିକି ଏବେ ଯେହେତୁ ଆମ ବ୍ୟାକଗ୍ରାଉଣ୍ଡ ଦେଖିପାରୁଛନ୍ତି, ଏପର୍ଯ୍ୟନ୍ତ ଅଛି, ଝାଉଁଳି ଗଲାଣି ହାଲକା ହାଲକା, ଆମ ମୁହଁ ବି ଝାଉଁଳି ଗଲାଣି।
ଆଉ ଇଏ ସବୁ ଶ୍ରେୟ ବାପା ମାଙ୍କୁ ବେଶୀ ଯାଉଛି, କାହିଁକି ନା ଆକୁ ସବୁ ପ୍ଲାନିଂ କରିବା, ଡେକୋରେସନ କରିବା, କେମିତି ଆରେଞ୍ଜ ହବ, ସବୁ ବାପା ମା ପ୍ଲାନିଂ କରିଥିଲେ ଆଉ ବହୁତ ଖୁସି ବି ଥିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ତ ଇଏ ଫିକା ପଡ଼ିଯିବ ତାଙ୍କ ଆଗରେ। ତାଙ୍କୁ କ'ଣ କହିଲେ ଠିକ୍ ହବ, ମୁଁ ବି ମାନେ କିଛି ଭାବିପାରୁନି। ବହୁତ ଖୁସି ଥିଲେ ସେମାନେ। ଆମେ ତ ଭାବିଥିଲୁ କି ଆମେ ବାହାରେ ଯାଇକି କେଉଁଠି ସେଲିବ୍ରେସନ୍ କରିବୁ, ହେଲେ ଏମିତି ଖୁସି ମିଳିନଥାନ୍ତା। ବାହାରେ ପଳେଇ ଯାଇଥିଲେ, ଏଇଠି ଘର ପାଖରେ କଲୁ। ସେଥିପାଇଁ ମା ବାପାଙ୍କ ପାଖରେ କରିବୁ ବୋଲି ସେ ବହୁତ ବହୁତ ଖୁସି ଥିଲେ।
ତ
ଭଗବାନ କରନ୍ତୁ ସେ ଏମିତି ସବୁଦିନ ଆମ ସହିତ ଖୁସିରେ
ଏମିତି ଏମିତି ଆମ ସହିତ ଖୁସିରେ ସବୁଦିନ ଏମିତି ଆମ ଆନିଭର୍ସରୀ ସବୁବେଳେ ଫାଷ୍ଟ ଆନିଭର୍ସରୀ ହଉ। ସବୁ ସାଙ୍ଗମାନେ ଯେମିତି ଆମକୁ ବ୍ଲେସିଂ କରୁଛନ୍ତି, ସେମିତି ସବୁ ବର୍ଷ ଏକତ୍ରିତ ଆମରି ପାଖରେ ହୁଅନ୍ତୁ। ହଁ, ଆମରି ପାଖରେ ଏକଜୁଟ ହେଇ ଖାଆନ୍ତୁ, ଆମରି ସାଙ୍ଗ ହେଇକି ଖାଇବା, ସାଙ୍ଗ ହେଇକି ବସିବା ଉଠିବା, ଏମିତି ଲାଗିକି ରହୁ, ଏମିତି ଖୁସି ଖୁସିରେ ଜୀବନ କଟୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଭଲରେ ରୁହନ୍ତୁ। ଯେମିତି ଆମେ ଆପଣଙ୍କ ସହିତ ଖୁସି ସେୟାର କରୁଛୁ, ସେମିତି ଆପଣମାନେ ସେତେ ଖୁସି ହୁଅନ୍ତୁ, ଏତେ ଖୁସି ହୁଅନ୍ତୁ, ଅନ୍ୟମାନଙ୍କ ସେୟାର କରନ୍ତୁ। ତ ଯାହା ହଉ, ବହୁତ ଭଲ ଲାଗିଲା, ବହୁତ ଦିନଟା ଭଲ, ବହୁତ ଭଲ ଭଲ କଟିଲା। ତ ଆଉ ରହିଲା ବାକି ସାଙ୍ଗମାନଙ୍କ ଗିଫ୍ଟ ଅନବକ୍ସିଂ କାଲି ହେବ ନେକ୍ସଟ ବ୍ଲଗ୍ରେ।
ଅନବକ୍ସିଂ ପ୍ରାୟତଃ ହେଇଯାଇଛି।
କିଛିଟା ହେଇଯାଇଛି।
କିଛିଟା ବାପା ମାଙ୍କର ହେଇଯାଇଛି।
ବାପା ମାଙ୍କର ହେଇଯାଇଛି। ବାପା ମାଙ୍କର ହେଇଯାଇଛି ଅନବକ୍ସିଂ। ତ ଆଉ ଫ୍ରେଣ୍ଡ
ସାଙ୍ଗମାନେ ତ ଦେଖିଥିବେ ନା, ବାପା ମା ଦେଲେ ଆଉ ତାପରେ ମୁଁ ବି ପିନ୍ଧି ଦେଇଛି।
ମୁଁ ପିନ୍ଧିଛି। ଆଉ ମୁଁ ଦେଖେଇନି। ବାପା ମୋତେ ଏଇଟା ଦେଇଛନ୍ତି, ବହୁତ ବ୍ୟୁଟିଫୁଲ୍, ସୁନ୍ଦର, କ'ଣ ତା ଭାଷାହୀନ ଆଉ।
ସାଙ୍ଗମାନେ କମେଣ୍ଟ କରି କହିବେ କାହାର ଭଲ ହେଇଛି।
କାହାର ହେଇଛି, ବାପାଙ୍କର ନା ମାମାଙ୍କର? ଇଏ ମାମା ଗିଫ୍ଟ, ବାପାଙ୍କର ଗିଫ୍ଟ।
ଦେଖନ୍ତୁ।
କେମିତି ଦେଖେଇ ଦେଉଛୁ ସେମିତି ଇ।
କାହାର ଭଲ ହେଇଛି କମେଣ୍ଟରେ କହିବେ।
ତ ଏବେ ଆମକୁ ଆଜ୍ଞା ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗିଫ୍ଟ ଅନବକ୍ସିଂ କରିବୁ ନିଶ୍ଚୟ, ତାର ବ୍ଲଗ୍ କରିବୁ। ତ ଏମିତି ଆମ ପାଇଁ ଭଲ ପାଇବା ଦେଇଥାନ୍ତୁ, ବହୁତ ବହୁତ ଖୁସି ଲାଗୁଛି। ଧନ୍ୟବାଦ ବି ଆମ ଭିଡ଼ିଓ ଦେଖିଥିବାରୁ।
ଥକି ବି ଗଲୁଣି ବହୁତ ମୁହଁ ଦେଖି।
ଥକି ବି ଗଲୁଣି। ଆଉ ଯଦି ନୂଆ ଦେଖୁଥାନ୍ତି ତ ପ୍ଲିଜ୍ ଲାଇକ୍ କମେଣ୍ଟ କରନ୍ତୁ ୟାର, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମକୁ ଭଲ ଲାଗିବ ନିଶ୍ଚୟ। ଆଉ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଏମିତି ଆପଣମାନଙ୍କ ଭଲ ପାଇବା ରହିବ, ଆମ ଆଗକୁ ବହୁତ ଭିଡ଼ିଓ ଭଲ ଭଲ ଆଣିବୁ ନିଶ୍ଚୟ। ଇଏ ବହୁତ ସୁଧୁରିଲାଣି ସର୍ଟସରେ, ଆଉ ମୁଁ ବି ତାଠାରୁ ବହୁତ ପ୍ରେରଣା ପାଇଲିଣି ଆଉ ଭଲ କରିବା ପାଇଁ। କାହିଁକିନା ମୁଁ ଯେତେବେଳେ କୁହନ୍ତି ମୋ ଠାରୁ ଅଧିକ ଗଲାଣି, ମୁଁ ଆଉ ଟିକେ ବେଟର୍ କରିବି। ଏମିତି ଦୁଇ ଜଣ ଭିତରେ ମାଡ଼ଗୋଳ ଚାଲିଛି ଆମ ଭିତରେ। ତ ଫାଇନାଲ୍ ଯାଉ, ଆପଣ ଯାଆନ୍ତୁ ଶୋଇବେ।
ଆଉ ଗୋଟେ ମୁଁ ଗୋଟେ କଥା, ଯୋଉ ବନ୍ଧୁମାନେ ମତେ କହୁଛନ୍ତି କି ମାନେ ଯଦି ଆଜି ଯେତିକି ବି ଆମେ ସକ୍ସେସ୍ ପାଇଛୁ, ଯେତିକି ବି ଆଗକୁ ଯାଇଛୁ, ସେ ପାଇଁ ସବୁ ଶ୍ରେୟ ମତେ ଦଉଛନ୍ତି, ନା ନା, ସେମିତି କିଛି ନୁହଁ, ସବୁ ଶ୍ରେୟ ଆଙ୍କର।
ନା ନା।
ଆଉ ଯଦି ବି ଭାବୁଛନ୍ତି ମୋର ବୋଲି, ତାଙ୍କୁ ବହୁତ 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 ଧନ୍ୟବାଦ।
ଆରେ ହେଇ, ଏଟା ଗାଡ଼ା କରିଦେଲା। ହଉ, ଯାହା ବି ହଉ, ନାଇଁ ଆକ୍ଚୁଆଲି ଆଙ୍କୁ ସବୁ ଯାଉଛି କ୍ରେଡ଼ିଟ୍ ଆଙ୍କର, କାହିଁକି ନା ଯେମିତି ଦୁଇଟା ହାତ ମିଶିଲେ କ'ଣ କୁହନ୍ତି, ମାନେ ସରି, ଗୋଟେ ହାତକୁ
ଆଉ ଗୋଟେ କଥା ବି ଅଛି, ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ହିଁ ଥାଏ।
ଆଉ ଗୋଟେ ନାରୀର ସଫଳ ଗୋଟେ ପୁରୁଷ ହାତ ଥାଏ। ତ ଏମିତି ହେଲେ ମାଡ଼ ଲାଗିଯିବ, ତମେ ଜାଣିନ ମଧ୍ୟ ସେମିତି ଜମା ଭିଡ଼ିଓ ଜମା ତମେ ରଗାରଗି କରିବନି।
ଏଇଟା ଗାଢ଼ା ହେଇଯାଉଛି।
ଅଧିକ ରାଗି ଛାଡ଼, ଯାହା ବି ହଉ, ଆଜି ଗୋଟେ ଆନିଭର୍ସରୀ, ଆଉ ଏତେ ରାଗି ଭଲ ନୁହଁ। ଯିଏ କୁହନ୍ତି ବର୍ଷ ଆରମ୍ଭ ରାଗିଲେ ମାନେ ସବୁ ବର୍ଷ ରାଗିବ, ତ ଆନିଭର୍ସରୀ ରାଗିବା କଥା ନୁହଁ। ତ ଯେଉଁ ସାଙ୍ଗମାନେ ଦେଖୁଥିବେ ସେ ବୋରିଂ ହେଇଯିବେ ଆମକୁ, ତମେ ଯେମିତି କଥାଟା କହୁଛ ସେ ବୋରିଂ ହେଇଯିବେ, କଥାଟା ବୁଝୁନ ଜମା। ତ ସାଙ୍ଗମାନେ ସେଥିପାଇଁ ଆଙ୍କ ଏଟା ଜାନ ମାଗି ମାଗି ହେବ। ଛାଡ଼, ଆଉ ମୋତେ କ୍ଷମା କରିବେ ଯଦି କିଛି ଡିଷ୍ଟର୍ବ ହେଉଥାନ୍ତି ଆଉ ବୋରିଂ ଯଦି ହେଉଥାନ୍ତି। ତ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଆମେ ଆସିବୁ ଭଲ ଭିଡ଼ିଓ ନେଇକି, ଭଲ ବ୍ଲଗ୍ ନେଇକି। ଏମିତି ଆପଣମାନଙ୍କ ସପୋର୍ଟ ଆମ ପ୍ରତି ଥାଉ, ଆଉ ଠାକୁର କୁହନ୍ତୁ ଏମିତି ସବୁବେଳେ ଆପଣ ହସ ଖୁସିରେ ଜୀବନଯାପନ କରନ୍ତୁ, ହସ ଖୁସିରେ ରହିବେ ନିଶ୍ଚୟ। ତ ଏଥର ଆମ ଆଜ୍ଞା ଦିଅନ୍ତୁ, ରହିଲୁ, ନମସ୍କାର।